ଜୀବନର ମାନେ ହିଁ ସଂଘର୍ଷ କାର୍ଯ୍ୟକ୍ରମକୁ ମୁଁ ମହେଶ ସ୍ୱାଗତ କରୁଛି। ଆଜି ଆମ ପାଖରେ ଜଣେ ନିଆରା ଅତିଥି ଅଛନ୍ତି, ଭଦ୍ରକ ପୌରାଞ୍ଚଳର ପୂର୍ବତନ କାଉନସିଲର, 3 ନମ୍ବର ୱାର୍ଡର ପୂର୍ବତନ କାଉନସିଲର ଖଗେଶ୍ୱର ବାରିକ ତଥା ଖଗା ଭାଇ ନାମରେ ପରିଚିତ, ବେଶ ପରିଚିତ। ତାଙ୍କ ସହିତ ଆମେ ନିଶ୍ଚିତ ଭାବେ ଯୋଉ ଆମର ଜୀବନର ମାନେ ହିଁ ସଂଘର୍ଷ କାର୍ଯ୍ୟକ୍ରମରେ ତାଙ୍କ ଜୀବନରେ ଯୋଉ ଘଟିଥିବା ସଂଘର୍ଷପୂର୍ଣ୍ଣ ଯୋଉ ଜୀବନ ଯାହା ବର୍ତ୍ତମାନ ତାଙ୍କର ଘଟି ଚାଲିଛି, ତ ସେ ବାବଦରେ ଆମେ ନିଶ୍ଚିତ ଭାବେ ଆଲୋଚନା କରିବା। ସାର୍, ଆମକୁ ଆପଣଙ୍କୁ ଆମ ନ୍ୟୁଜ୍ ସ୍ୱାଗତ କରୁଛି। ତ ଆପଣ ପରିଚୟଟା ସାର୍ ଦେବେ।
ମୋ ନାଁ ଖଗେଶ୍ୱର ବାରିକ, ଆଉ ସମସ୍ତେ ମୋତେ ଖଗା ବୋଲି ଡାକନ୍ତି, ଖଗା ଭାଇ ବୋଲି। ମୁଁ ଆଜି ପ୍ରଥମେ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଧନ୍ୟବାଦ ଦେଉଛି ଯେ ମୋତେ କିଛି କହିବା ପାଇଁ ସୁଯୋଗ ଦେଇଥିବାରୁ। ପ୍ରଥମେ ମୋ ତରଫରୁ ସେମାନଙ୍କୁ ଧନ୍ୟବାଦ ଦେଉଛି, ନ୍ୟୁଜ୍ ଚ୍ୟାନେଲକୁ।
ତ ସାର୍, ଆମେ ଜାଣିଛୁ କି ଆପଣ ପୂର୍ବତନ କାଉନସିଲର ଥିଲେ 3 ନମ୍ବର ୱାର୍ଡର, ଯୋଉ ଭଦ୍ରକ ପୌରାଞ୍ଚଳର ଯୋଉ 3 ନମ୍ବର ୱାର୍ଡ ଅଛି, କାଉନସିଲର ଥିଲେ। ତ ବର୍ତ୍ତମାନ ଆପଣ ଯେତେବେଳେ କାଉନସିଲର ଥିଲେ, କଂଗ୍ରେସ ଦଳର ଥିଲେ। ତ ବର୍ତ୍ତମାନ ଆପଣ ସେଇ ଦଳରେ ଅଛନ୍ତି ନା ଦଳ ପରିତ୍ୟାଗ କରିଛନ୍ତି?
ନା, ଦୀର୍ଘ ମୁଁ 15 ବର୍ଷ ଧରି କଂଗ୍ରେସ ଦଳରେ ରହିଥିଲି। ଗତ MLA election ବା ବିଧାୟକ ଇଲେକ୍ସନରେ ମୁଁ ବିଜେଡ଼ିରେ ଜଏନ୍ କରିଛି। ବର୍ତ୍ତମାନ ମୁଁ ବିଜେଡ଼ି ଦଳରେ କାର୍ଯ୍ୟକ୍ରମ ଜାରି ରଖିଛି।
ତ ବର୍ତ୍ତମାନ ଯୋଉ ଆପଣ ଦଳ ପରିତ୍ୟାଗ କଲେ, ତ ଦଳ ଯେତେବେଳେ ଛାଡ଼ିଲେ, ଆପଣଙ୍କ ସମର୍ଥକ ଯୋଉମାନେ ରହିଛନ୍ତି, ତ ବର୍ତ୍ତମାନ ଆପଣଙ୍କୁ କୋଉ ହିସାବରେ ଆପଣଙ୍କୁ ସେମାନେ ଗ୍ରହଣ କରିଛନ୍ତି?
ପ୍ରଥମ କଥା ହେଲା, ସେମାନେ ମୋତେ ଭଲ ପାଆନ୍ତି। ମୋତେ ଭଲ ପାଉଥିବାରୁ, ମୋର କାର୍ଯ୍ୟକ୍ରମ ଭଲ ପାଉଥିବାରୁ, ମୁଁ ଯେକୌଣସି ଜାଗାକୁ ଯାଏଁ, ସେମାନେ ମୋ ପଛରେ ମାନେ ବହୁ ମାତ୍ରାରେ ସେମାନେ ମୋ ପ୍ରତି ସମର୍ଥନ ଜଣାଇ ଚାଲିଛନ୍ତି ଏବଂ ମଧ୍ୟ ଜଣାନ୍ତି।
ତ ବର୍ତ୍ତମାନ ଆମେ ଦେଖିବାକୁ ପାଉଛେ କି ଲୋକମାନେ ବର୍ତ୍ତମାନ ସମାଜ ସେବା ଆଉ ରାଜନୀତି, ରାଜନୀତିକୁ ଆସିବା ପାଇଁ ସମାଜ ସେବା କରନ୍ତି ନା ସମାଜ ସେବାକୁ ନେଇକି ରାଜନୀତି କରନ୍ତି, ୟା ଉପରେ ଆପଣ କଣ ପ୍ରତିକ୍ରିୟା ରଖିବେ?
ହଁ, ପ୍ରଥମ କଥା ହେଲା ମୋର ସମାଜ ସେବା। ସମାଜ ସେବାକୁ ନେଇକି ମୁଁ ରାଜନୀତିକି ଆସିବା ପାଇଁ ଚାହେଁ। ସମାଜ ସେବା ବିନା ମୁଁ କୌଣସି ରାଜନୀତି କରିପାରିବାର ସମ୍ଭବପର ନୁହେଁ। ତେଣୁ ସମାଜ ସେବା ହିଁ ମୋର ପ୍ରଥମ କର୍ତ୍ତବ୍ୟ।
ତ ବର୍ତ୍ତମାନ ଯୋଉ କରୋନାର ଯୋଉ ବର୍ତ୍ତମାନ ଯୋଉ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି, ବର୍ତ୍ତମାନ ଭଦ୍ରକରେ ଆପଣ ଡେ ଟୁ ଡେ ଦେଖୁଥିବେ, ପ୍ରତ୍ୟେକ ଦିନ ସ୍ଥାନୀୟ ଯୋଉ ସଂକ୍ରମଣ ଯୋଉ ଚିହ୍ନଟ ହଉଛନ୍ତି, ତାହା ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ବା ରାଜ୍ୟ ପ୍ରଶାସନ ମୁଣ୍ଡ ବ୍ୟଥାର କାରଣ। ତ ଆପଣ ବର୍ତ୍ତମାନ ଆପଣଙ୍କ ୱାର୍ଡରେ କେମିତି କଣ ଲୋକମାନଙ୍କୁ ଆପଣ ସୁରକ୍ଷା ଦେଉଛନ୍ତି ଯୋଉ କରୋନାରେ?
ପ୍ରଥମ କଥା ହେଲା, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍ କି ଲକ୍ଷ୍ୟ କରିକି ମୁଁ ସବୁବେଳେ ସବୁ ଲୋକଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ସ କରିବା ପାଇଁ କହେ ଏବଂ ସରକାରଙ୍କର ଯେଉଁ ନୀତି ନିୟମ ଅଛି, ତାକୁ ପାଳନ କରିକି ଚାଲିବା ପାଇଁ ମୁଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଏ ଏବଂ ସମସ୍ତଙ୍କ ପାଖରେ ଡୋର୍ ଟୁ ଡୋର୍ ବୁଲି କ୍ୟାମ୍ପିଂ କଲା ଟାଇପ୍ରେ ସେମାନଙ୍କୁ ମୁଁ ବୁଝାଏ।
ତ ବର୍ତ୍ତମାନ ଆପଣ ବର୍ତ୍ତମାନ ସୁଦ୍ଧା ଆପଣ ରାଜନୀତିରେ ବହୁ ପୁରୁଣା ଅଛନ୍ତି, ବହୁ ପୁରୁଖା ଅଛନ୍ତି। ତ ଏମିତି କୌଣସି ଗୋଟେ ଅନୁଭୂତି ଅଛି ଯାହାକି ଆପଣଙ୍କୁ ସବୁବେଳେ ବିଚଳିତ କରୁଥାଏ? ସେମିତି କିଛି ଅନୁଭୂତି ଅଛି?
ପ୍ରତ୍ୟେକ କ୍ଷେତ୍ରରେ ରାଜନୀତି ହଉ କି ସମାଜ ସେବା ହଉ, ବିଚଳିତ ଥାଏ। ବିଚଳିତ ଥିବା ବେଳେ ବି ମୁଁ ତାହାକୁ ପଛରେ ପକାଇ ସମାଜ ସେବା କରିବା ଉଦ୍ଦେଶ୍ୟରେ ମୁଁ ରାଜନୀତି ସହିତ ମଧ୍ୟ ଜଡ଼ିତ ହୋଇକି ରହିଥାଏ।
ତ ଆପଣ ବର୍ତ୍ତମାନ ସୁଦ୍ଧା ଯେ ପ୍ରକାର ବି ସେବା ଆପଣ ଦେଉଛନ୍ତି ଲୋକମାନଙ୍କୁ, ସେ ରାଜନୀତିରେ ହଉ ବା ସମାଜ ପାଇଁ ମଙ୍ଗଳ ପାଇଁ ଯାହା ବି ଆପଣ ସେବା କରୁଛନ୍ତି, ତ ନିଶ୍ଚିତ ଭାବେ ଆତ୍ମସନ୍ତୋଷ ନିଶ୍ଚିତ ଭାବେ ମିଳିଥିବ। ତ ଆପଣ ଯୋଉ ସମାଜ ସେବା ମାଧ୍ୟମରେ ଆତ୍ମସନ୍ତୋଷଟା ବେଶୀ ମିଳିଥାଏ ନା ରାଜନୀତି ମାଧ୍ୟମରେ ଆପଣଙ୍କୁ ବେଶୀ ଆତ୍ମସନ୍ତୋଷ ମିଳିଥାଏ?
ସମାଜ ସେବା ଉଦ୍ଦେଶ୍ୟ ଠାରୁ ରାଜନୈତିକ ସେବା ଠାରେ ମୋତେ ଅଧିକ ସାନ୍ତ୍ୱନାମୂଳକ ମିଳିଥାଏ। ତେଣୁ ମୁଁ ରାଜନୀତିକି ଗୁରୁତ୍ୱ ଦେଇଥାଏ।
ତ ଆପଣ କାହିଁ ଭାବୁଛନ୍ତି କି ରାଜନୀତି ଦ୍ୱାରା ଯେ ସମାଜ ସେବାଟା ଆହୁରି ଅଧିକା ହେଇପାରିବ? ଏହାର କିଛି ସେମିତି ମୁଖ୍ୟ କିଛି କାରଣ ରହୁଛି କି ରାଜନୀତି ମାଧ୍ୟମରେ ସମାଜ ସେବାଟା ଆହୁରି ବେଶୀ ଆଗକୁ ଯାଇପାରିବ?
ହଁ, ନିଶ୍ଚିତ ରାଜନୀତିକ ମାଧ୍ୟମରେ ସମାଜ ସେବା ଅଧିକ ଯିବ, ଏଇଟା ଠିକ କଥା। କାରଣ କୌଣସି ଲୋକଙ୍କର ବା ଜନସେବା କରିବାରେ କୌଣସି ଆବଶ୍ୟକ ଥିବା ଜିନିଷଟି ରାଜନୈତିକ ଦ୍ୱାରା ହିଁ ହେଇପାରିବ ବା ହେଇପାରେ। ସେଥିପାଇଁ ରାଜନୀତିକୁ ନେଇକି ସମାଜ ସେବା କରିବାଟା ଠିକ।
ତ ଆପଣ ଏବେ ବି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସୁଦ୍ଧା ବି ରାଜ୍ୟ ପ୍ରଶାସନ ହଉ ବା ଜିଲ୍ଲା ପ୍ରଶାସନ ହଉ, ବର୍ତ୍ତମାନ ସୁଦ୍ଧା ବି ଲୋକମାନେ ଏମିତି ଅଛନ୍ତି, ବହୁ ଅବହେଳିତରେ ବି ବର୍ତ୍ତମାନ ସୁଦ୍ଧା ଅଛନ୍ତି। ରାଜ୍ୟ ସରକାରଙ୍କର ଯେତେ ବି ପ୍ରକାର ଆପଣଙ୍କ ଯୋଜନା ଆସୁନା କାହିଁକି, ତା ବାଟ ବାରଣା ହଉଛି। ତ ଏ ନେଇ ଆପଣ କଣ ପ୍ରତିକ୍ରିୟା ରଖିବେ?
ବାଟମାରଣା କଥା ମୁଁ ତ ସେଟା କହିବା ଠିକ ନୁହେଁ। ବାଟମାରଣା କହିବା ଉଦ୍ଦେଶ୍ୟ ବି ଠିକ ନୁହେଁ। କାରଣ ମୋର ପ୍ରଥମ ଲକ୍ଷ୍ୟ ହେଲା ଆମର ଲୋକମାନଙ୍କୁ କେମିତି ସୁବିଧା ସୁଯୋଗ ପହଞ୍ଚେଇ ପାରିବା, ସେଇଟା ହେଉଛି ଆମର କଥା।
କିଏ କୋଉଠି ବାଟ ମାରଣା କଲା, ମୋର ସେଥିପ୍ରତି ଧ୍ୟାନ ନଥାଏ କି ତାକୁ ଲକ୍ଷ୍ୟ କରେନି। ମୁଁ ଲୋକଙ୍କ ପାଖରେ କେମିତି ଲୋକଙ୍କର ସୁବିଧା କରିବି, ଲୋକଙ୍କ ପାଖରେ ଠିକ ଜିନିଷଟା ଆଣି ପହଞ୍ଚେଇବି, ସେଇଟା ମୁଁ ଉଦ୍ୟମ ଜାରି ରଖେ, ମୁଁ ଆଗକୁ ମଧ୍ୟ ଜାରି ରଖିବି।
ତ ଆଗକୁ ଆପଣଙ୍କର କଣ ଏମିତି ଲକ୍ଷ୍ୟ ରହିଯାଇଛି, ଯାହାକି କଂଗ୍ରେସର ଥିବା ଅବସ୍ଥାରେ ଆପଣ ତାହା ପୂରଣ କରିପାରିନଥିଲେ କି ବର୍ତ୍ତମାନ ଯୋଉ ବିଜେଡିକୁ ଆପଣ ଆସିଛନ୍ତି, ତ ଆଗାମୀ କଣ ଲକ୍ଷ୍ୟ ରହିଲେ କି ବିଜେଡିରେ ଆପଣ ଆସିଲେ ତା ଦ୍ୱାରା ଆପଣଙ୍କର ସେଟା ସଫଳ ହେଇପାରିବ?
କଂଗ୍ରେସ ଦଳରେ ମୁଁ ବହୁ 15 ବର୍ଷ ଧରିକି ରହିଲା ଫଳରେ, ଯେହେତୁ କଂଗ୍ରେସ ସରକାରକୁ ଆସିପାରିଲା ନାହିଁ, ମୋର ଯେଉଁ ମନରେ କିଛି ଥିଲା ସ୍ୱପ୍ନ, ତାକୁ ସାକାର କରିବା ପାଇଁ ମୁଁ ବିଜେଡ଼ି ସରକାର ବା ବିଜେଡ଼ି ଦଳକୁ ମୁଁ ପ୍ରତ୍ୟାବର୍ତ୍ତନ କଲି ବା ଜଏନିଂ କଲି ଏବଂ ସରକାରକୁ ନେଇକି ମୁଁ କିଛି ଆଗକୁ ୱାର୍ଡ଼ରେ ଡେଭଲପମେଣ୍ଟ କାମ କରିବା ପାଇଁ ଉଦ୍ଦେଶ୍ୟ ରଖିକି ମୁଁ ବିଜେଡ଼ି ଦଳରେ ଜଏନିଂ କରିଥିଲି। ମୋର ବହୁତ କିଛି ୱାର୍ଡ଼ରେ ଅଛି, 3 ନମ୍ବର ୱାର୍ଡ଼ରେ, ଯେଉଁଟାକି ଏପର୍ଯ୍ୟନ୍ତ ତାକୁ ଠିକ୍ ସେ ମୁଁ ପହଞ୍ଚେଇ ପାରିନାହିଁ। ଦୀର୍ଘ ଲାଇନ୍ ଆଉ ବିଦ୍ୟୁତ, ଯେଉଁଟା କୁହନ୍ତି ବିଦ୍ୟୁତ, ସ୍ୱାସ୍ଥ୍ୟ, ପରିମଳ, ପାଣି ନିଷ୍କାସନ ଏବଂ ଗୋଟେ ବହୁ ଦିନର ଆମ 3 ନମ୍ବର ୱାର୍ଡ଼ ନୂଆ ପୋଖରୀ ବୋଲି କୁହନ୍ତି, ଗୋଟେ ପୋଖରୀ ଅଛି, ତାକୁ ପୁନରୁଦ୍ଧାର କରିବା ପାଇଁ ଏବଂ ଏହା ସହିତ ଅନ୍ୟାନ୍ୟ କାମ କାର୍ଯ୍ୟକ୍ରମ ଅଛି, ଯେଉଁଟାକି ମୁଁ କରିବାର ମୋର ସ୍ୱପ୍ନ ଥିବାରୁ ମନ ଭିତରେ ବା ହୃଦୟ ଭିତରେ ମୁଁ ସେଠି ଭାବିକି ବିଜେଡ଼ି ଦଳରେ ଜଏନିଂ କରିଥିଲି।
ତ ମୋର ଆଉ ଗୋଟେ ଛୋଟିଆ କ୍ୱେଶ୍ଚନଟେ ରହିବ କି ଆପଣ ଯୋଉ ବର୍ତ୍ତମାନ ଯୋଉ ବିଜେଡି ଦଳରେ ଅଛନ୍ତି, ବୁଝିଲେ କି? ତ ବର୍ତ୍ତମାନ ଆପଣଙ୍କର ଯୋଉ ଆପଣଙ୍କର ସରପଞ୍ଚ, ଯୋଉ ଆପଣଙ୍କର ପୌରାଞ୍ଚଳ ଇଲେକ୍ସନ ଆପଣ ପାଖାପାଖି ଗୋଟେ ବର୍ଷ ହେଇଯିବ, ହେଇଥିଲେ ତ ଗୋଟେ ବର୍ଷ ବିତି ସାରନ୍ତାନି। ତ ବର୍ତ୍ତମାନ ଯୋଉ ପେଣ୍ଡିଂ ହେଇକି ରହିଛି, ତ ବର୍ତ୍ତମାନ ନିହାତି ଲୋକମାନଙ୍କର ବହୁତ ସମସ୍ୟା ହେଉଥିବ, ତାର କୌଣସି ଭାବରେ ବି ସମାଧାନ ହେଇପାରୁନଥିବ। ତ ଏ ନେଇ ଆପଣ ସରକାର ପାଖରେ ବା ପ୍ରଶାସନ ପାଖରେ କଣ କିଛି ଅନୁରୋଧ ରଖିବେ କି?
ଆଉ ଇଲେକ୍ସନ ତ ହେଇଥିଲେ ଗୋଟେ ବର୍ଷ ଅତିକ୍ରମ କରିବା ପାଖାପାଖି ହୁଅନ୍ତାନି, କିନ୍ତୁ ମୋର ଏଇଥିପାଇଁ ଅସୁବିଧା ହଉନାହିଁ। ମୋର ପ୍ରିୟ ଏମଏଲଏ ବା ସ୍ଥାନୀୟ ବିଧାୟକ ମୋତେ ସବୁ କ୍ଷେତ୍ରରେ ସବୁ ସମୟରେ ସହଯୋଗ କରୁଥିବାରୁ ମୁଁ ଲୋକମାନଙ୍କର କାମ କରିବାରେ ମୋର କୌଣସି ଅସୁବିଧା ହେଉନାହିଁ। ଯେଉଁ ସମୟରେ ଯାହା ମୁଁ କହେ, ଯେ ତୁରନ୍ତ ମୋ କଥାକୁ ଗୁରୁତ୍ୱ ସହକାରେ ତାକୁ ପୂରଣ କରନ୍ତି। ସେଥିପାଇଁ ଜନସାଧାରଣଙ୍କର କାମ କରିବାରେ ମୋର କୌଣସି ଅସୁବିଧା ହୁଏ ନାହିଁ।
ତ ଆଗାମୀ ଯୋଉ ଇଲେକ୍ସନ ଯୋଉ ହବ, ସହରାଞ୍ଚଳ ଯୋଉ ଇଲେକ୍ସନ ହବ, ଆପଣ ଆଶା ରଖିଛନ୍ତି ଆପଣଙ୍କୁ ସ୍ଥାନୀୟ ବିଧାୟକ ହଉ ବା ଆପଣଙ୍କୁ ଯୋଉ ଉପର ଲେବୁଲ ଯୋଉ ଆପଣଙ୍କୁ ଟିକେଟ ମିଳିବ ବୋଲି?
ହଁ, ମୋର ପୂର୍ଣ୍ଣ ମାତ୍ରାରେ ମୋର ବିଧାୟକଙ୍କ ଉପରେ ଭରସା ଏବଂ ବିଶ୍ୱାସ ଅଛି। ନିଶ୍ଚିତ ସେ ମୋ କାର୍ଯ୍ୟଶୈଳୀ ବା ମୋ ଚିନ୍ତାଧାରାକୁ ଲକ୍ଷ୍ୟ କରି ମୋତେ ଟିକଟ ଦେବେ ବୋଲି ମୋର ଦୃଢ଼ ବିଶ୍ୱାସ ତାଙ୍କ ଉପରେ ଅଛି ଏବଂ ମୁଁ ଟିକଟ ନିଶ୍ଚିତ ପାଇବି ବୋଲି ମୋର ବିଶ୍ୱାସ।
ତ ଆପଣଙ୍କର ମୁଖ୍ୟ କଣ ରହିଗଲା ଯାହାକି ଲୋକମାନଙ୍କ ପାଇଁ ତିନି ଯୋଉ ଆପଣଙ୍କୁ ଯୋଉ ଥିଲେ କାଉନସିଲର ଯୋଉ ସମୟରେ ଥିଲେ, ଏମିତି କୋଉ କାର୍ଯ୍ୟଟା ରହିଯାଇଛି କି ଆପଣ ନେକ୍ସଟ ଯେତେବେଳେ ଆପଣ ଯଦି କାଉନସିଲର ପୁଣି ହଉଛନ୍ତି ତ ସେଇ କାର୍ଯ୍ୟଟା ଆପଣ କରିବେ, କଣଟା ରହିଯାଇଛି ଅଧୁରା?
ହଁ, ମୁଁ ଏହା ଆଗରୁ କହିଛି ଯେ ମୋର ବିଶେଷ କରିକି 3 ନମ୍ବର ୱାର୍ଡର ଯେଉଁ ପୋଖରୀଟି ପୁନରୁଦ୍ଧାର ହୋଇନାହିଁ, ବିଦ୍ୟୁତ ସଙ୍କଟ ବହୁ ମାତ୍ରାରେ, ସ୍ୱାସ୍ଥ୍ୟ ଅବସ୍ଥା ବହୁତ ସମୟ ଲାଗୁଛି ଆମକୁ 5 କିଲୋମିଟର ଯାଇକି ପହଞ୍ଚିଲା ବେଳକୁ। ଆମର ଗୋଟେ ବଡ଼ ପ୍ରୋବ୍ଲେମ୍ ଅଛି, ଯେଉଁଟାକି ରେଲୱେ ଲେବୁଲ କ୍ରସିଂ ଗେଟ୍। ସେଠି ଗେଟ୍ ପଡ଼ିଯିବା ବେଳକୁ ପ୍ରାୟ ଲୋକ ମେଡ଼ିକାଲ ଯାଇ ପହଞ୍ଚିଲା ବେଳକୁ 5, ମ୍ୟାକ୍ସିମମ୍ 5 କିଲୋମିଟର, ମ୍ୟାକ୍ସିମମ୍ ଘଣ୍ଟା ଘଣ୍ଟା ଧରି ସେଠି ୱେଟ୍ କରିବାକୁ ପଡ଼ୁଛି। ଏଇଭଳି ବହୁତ ସମସ୍ୟା ଅଛି, ଯେଉଁଟାକି ସେମାନଙ୍କୁ ସେଗୁଡ଼ାକୁ ଗୋଟେ ଗୁରୁତ୍ୱ ସହକାରେ ମୁଁ ତାକୁ କରିବା ପାଇଁ ଲକ୍ଷ୍ୟ ରଖିଛି।
ତ ବର୍ତ୍ତମାନ ସମାଜରେ ବହୁତ ଯୁବ ବର୍ତ୍ତମାନ ରାଜନୀତିକୁ ଆସିବା ପାଇଁ ଘୃଣା କରୁଛନ୍ତି। ତ ଏମିତି କଣ ଯାଇକି ରାଜନୀତି ଭିତରେ ରହୁଛି କି ଲୋକମାନେ ବହୁତ ଭଲ ଭଲ ଲୋକ କି ରାଜନୀତିକୁ ଆସିବା ପାଇଁ ମନା କରୁଛନ୍ତି? କଣ ତାର ଉଦ୍ଦେଶ୍ୟ କଣ ରହୁଛି?
ରାଜନୀତି ଗୋଟେ ଏମିତି ଜିନିଷ, ସମସ୍ତଙ୍କ ଦ୍ୱାରା ସବୁ କ୍ଷେତ୍ରରେ ସମସ୍ତେ ରାଜନୀତି କରିପାରନ୍ତି ନାହିଁ। ମୁଁ ଯାହା ଅନୁଭବ, ମୋ ମତରେ ରାଜନୀତି କରିବାର ବହୁତ କିଛି ତରିକା ଅଛି। ଯିଏ ରାଜନୀତି ତରିକାକୁ ନେଇକି ଚାଲିପାରିବ, ସେ ହିଁ ରାଜନୀତିରେ ତିଷ୍ଠି ରହିପାରିବ ଏବଂ ରାଜନୀତି କରିପାରିବ। ରାଜନୀତି ଏତେ ସହଜ ଜିନିଷ ନୁହେଁ ଯେ ସମସ୍ତଙ୍କ ଦ୍ୱାରା ହେଇପାରିବ ବୋଲି ମୋର ବିଶ୍ୱାସ ନାହିଁ।
ତ ଆପଣଙ୍କୁ ଶେଷ ପ୍ରଶ୍ନ ମୋର ରହିବ କି ଆଗାମୀ ଭବିଷ୍ୟତ ପାଇଁ ଆପଣଙ୍କର ଯାହା ତ ଲକ୍ଷ୍ୟ ଆପଣ ତ କହିଲେ, ତ ଆଗାମୀ ଭବିଷ୍ୟତ ପାଇଁ ଆଗାମୀ ପିଢି ଯେଉଁମାନେ ଆସୁଛନ୍ତି ରାଜନୀତି କରିବା ପାଇଁ, ଯୋଉ ଯୁବମାନେ ଆସୁଛନ୍ତି, ତ ସେମାନଙ୍କ ପାଇଁ ଶେଷ ବାର୍ତ୍ତା ଆପଣ କଣ ଦେବେ?
ମୋ ରାଜନୀତିର ଶେଷ କଥା ହେଲା, ଯେଉଁ ପିଢ଼ିମାନେ ଯୁବକ ଭାଇମାନେ ଆସୁଛନ୍ତି, ସେମାନଙ୍କୁ ମୁଁ ସ୍ୱାଗତ କରୁଛି। ସେମାନେ ରାଜନୀତିକି ଆସନ୍ତୁ। ରାଜନୀତିକି ଆସିକି ପ୍ରକୃତ ଯେଉଁ ଲୋକମାନେ ଦୁଃଖୀ ଗରିବ, ଏ ଲୋକଙ୍କର ଦୁର୍ଦ୍ଦଶା ସମୟରେ ବା ଅସୁବିଧା ସମୟରେ ସେମାନଙ୍କ ପାଖରେ ପହଞ୍ଚନ୍ତୁ, ପାଖରେ ରୁହନ୍ତୁ, ସେମାନଙ୍କୁ ଜନସେବା କରିବାର ଉଦ୍ଦେଶ୍ୟରେ ରଖିକି ସେମାନଙ୍କୁ ସେବା ଯୋଗାଇ ଦିଅନ୍ତୁ। ଯୁବପିଢ଼ିକୁ ସେଥିପାଇଁ ମୁଁ ମୋ ତରଫରୁ ସ୍ୱାଗତ କରୁଛି। ସେମାନେ ରାଜନୀତିକୁ ଆସନ୍ତୁ, କିଛି ଅସୁବିଧା ନାହିଁ।
ତ ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କି ରାଜନୀତିକୁ ଆସିବା ପାଇଁ ସେମାନେ ଯୋଉ ବି ରହିଲେ ଯୁବକମାନେ ତାଙ୍କୁ ଆହ୍ୱାନ କରୁଛନ୍ତି। ଆମର ଯୋଉ ଆମେ ଯାହା ସହିତ କଥା ହଉଛେ ଯେ ପୂର୍ବତନ କାଉନସିଲର ଖଗେଶ୍ୱର ବାରିକ ଯିଏକି, ତ ତାଙ୍କଠୁ ଆମେ ଏବେ ପ୍ରକୃତରେ ଯାହା ତାଙ୍କର ଥିଲା ଆଘାତ ପ୍ରତିଘାତ ପ୍ରତ୍ୟେକଟି କଥା ଆମେ ଶୁଣୁଥିଲେ ଆମ କାର୍ଯ୍ୟକ୍ରମ ଜୀବନର ମାନେ ହିଁ ସଂଘର୍ଷ କାର୍ଯ୍ୟକ୍ରମ ମାଧ୍ୟମରେ। ସେ ବି ନିଶ୍ଚିତ ଭାବେ ଆମ ନ୍ୟୁଜ୍ ଚ୍ୟାନେଲକୁ ଧନ୍ୟବାଦ ବି ଦେଲେ। ଆମେ ବି ତାଙ୍କ ଉତ୍ତର କାମନା କରୁଛୁ କି ଭବିଷ୍ୟତରେ ସେ ତାଙ୍କର ରାଜନୈତିକ ଯାହା ବି ରହୁଛି ପାଣିପାଗ, ସେ ଆଗକୁ ଆହୁରି ବହୁତ ଭଲ ଭାବରେ ଆଗକୁ ନେଇକି ଯାଆନ୍ତୁ। ଧନ୍ୟବାଦ।